ସାଧାରଣତଃ ରାଜ୍ୟ ତଥା କେନ୍ଦ୍ର ସରକାର ଗ୍ରାମାଞ୍ଚଳଠାରୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ବିକାଶ ପ୍ରତି ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ସରକାର ବାବୁଙ୍କର ଅପାରଗତା କାରଣରୁ ସେ ଟଙ୍କା ସବୁ ଲୋକଙ୍କ କାର୍ଯ୍ୟରେ ଲାଗିପାରୁନି। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିଜେପୁରରୁ। ବିଜେପୁର ଗାନ୍ଧୀନଗର ପାଖରେ ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଜନସ୍ୱାସ୍ଥ୍ୟ ବିଭାଗର ଅନେକ କୋଠା। ମାତ୍ର ନିର୍ମାଣର ଦୀର୍ଘ ବର୍ଷ ପରେ ମଧ୍ୟ ଉଦ୍ଘାଟିତ ହୋଇ ନପାରି ଭୂତ କୋଠି ସହିତ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିଛି।
ଏଟା ହେଇକରି ଦୀର୍ଘ 5 ବର୍ଷ ହେଇଗଲାନ ଆଜ୍ଞା। ଏଇଟା ଯେନ୍ ବନିକରି, ଏଇଟା ଗୋଟେ କଥା ଅଛି ଆଜ୍ଞା, ଯେନ୍ଟା ଆମେ କହେସୁଁ ସରକାର କା ମାରଦାରୀ ଆମେ ଡାଲ, ସେ ପ୍ରକାର ଏଇଟା ବନିକରି ନେଇକି ଆଜ୍ଞା ଦୀର୍ଘ ଦିନ 5 ବର୍ଷ ହେଲା ରହି ପଡ଼ିଛେ। ଏଟା କୌଣସି ନେଇକି ୟୁଜ୍ ଏଖା ନେଇ ହେବାର୍ ନା। ଆମେ ତ ଦେଖୁନ୍ ଆଜ୍ଞା, ସରକାର କହୁଛୁ ଯେ ନିବେଦନ କରୁଛୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଯେ ଇନ ଯେକୌଣସି ବି ଅଫିସ୍ କି କିମ୍ବା ଯାହା ବି ହଉ କି କ୍ୱାର୍ଟର କା କି ଆମର ଯେଉଁ SOG ଯବାନ ଅଛନ୍ ଯେନ୍ମାନକେ, ସେମାନକେ ଯାହା ବି ହଉ, ଏଇଟା କି ୟୁଜ୍ ହଉ, ଆମର ସେଟା ଏକା ଦାବି ଅଛେ।
ଜିଲ୍ଲାର ଶତାଧିକ ଗାଁରେ ଫ୍ଲୋରାଇଡ୍ ମିଶ୍ରିତ ବିଷାକ୍ତ ପାଣି ସେବନ କରି ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବା ଦୀର୍ଘ ବର୍ଷରୁ ସରକାରଙ୍କ ପାଖରେ ଅଭିଯୋଗ ହୋଇଆସୁଥିଲା। ତେଣୁ ଅଭିଯୋଗକୁ ସରକାର ଗୁରୁତ୍ୱ ଦେଇ ଲୋକଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାଣି ଯୋଗାଣ ପାଇଁ ସରକାର ମେଗା ଜଳ ଯୋଗାଣ ପ୍ରକଳ୍ପ ପାଇଁ 700 କୋଟି ଟଙ୍କା ମଞ୍ଜୁର କରିଥିଲେ। ସେହିପରି 2019 ମସିହାରେ ଗାନ୍ଧୀନଗର ସାହିରେ ଏସବୁ କୋଠାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ମେଗା ପ୍ରୋଜେକ୍ଟ କାର୍ଯ୍ୟାଳୟର ଅଫିସ ସହିତ ସି ଟାଇପ୍, ଡି ଟାଇପ୍ ଏବଂ ଇ ଟାଇପ୍ ମିଶି ମୋଟ 1 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ ପାଞ୍ଚଟି ବିଲ୍ଡିଂ ନିର୍ମାଣ ହୋଇଥିଲା। ତାହା ପୁଣି ମେଗା ପ୍ରୋଜେକ୍ଟ ହୋଇଥିବାରୁ ମାତ୍ର ଏକ ବର୍ଷ ମଧ୍ୟରେ ପୂରା କାମ ସରିଯାଇଥିଲା। ହେଲେ ଦୁଃଖର ବିଷୟ, କାମ ଶେଷ ହୋଇ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଯାଏ କୌଣସି କାର୍ଯ୍ୟାଳୟ ସ୍ଥାପିତ ହୋଇପାରିଲା ନାହିଁ। ଫଳରେ କୋଟି କୋଟି ଟଙ୍କାରେ ନିର୍ମିତ କୋଠାଘର ଭୂତ କୋଠି ପାଲଟିଛି।
ହଁ, ଏଠି ମୁଁ ଆଜିକି 5 ବର୍ଷ ହେଲା ଏଠି ଦେଖୁଛି ଯେ ଇଏ ଆମ ଇଏ ଅଞ୍ଚଳରେ ଏଇ ଯେଉଁ ବିଲ୍ଡିଂଟା ହେଇଛି, ସରକାର ଇଏ ନୂଆପଡ଼ା ଜିଲ୍ଲାକୁ ଅବହେଳିତ ଜିଲ୍ଲା ବୋଲି ଭାବି ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଠି ଗୋଟେ ବଡ଼ ବଡ଼ କୋଠା ଖର୍ଚ୍ଚ ତିଆରି କରିଛନ୍ତି। କିନ୍ତୁ ଆଜି 5 ବର୍ଷ ହେଲା ସେ କିଏ ଅଫିସ୍ ଫଙ୍କସନ୍ ହେଇନି କୌଣସି ଅଫିସ୍। କାହିଁକି ବୈମାତୃକ ଭାବ କରୁଛନ୍ତି ଆମେ ଜାଣିନୁ ଏପର୍ଯ୍ୟନ୍ତ। ଆଉ ମୁଁ ଶୁଣିବାକୁ ପାଉଛି ଏଠି ସବୁ ଏଇ ଅଞ୍ଚଳରେ ST SC community ଲୋକ ଏଷ୍ଟାବ୍ଲିଶ୍ କରିଛନ୍। ଏମାନେ ଭାବିକରି ବୋଧେ ଏଇଟା ଜାତି ଭାବ କରିକିରି ଏମାନେ କିଏ ଉଚ୍ଚ କର୍ତ୍ତୃପକ୍ଷ କିମ୍ବା ଉଚ୍ଚ ଜାତିର ଲୋକ ଏଠିକି ଆସିବା ପାଇଁ ଅନୁମତି ଦେଉନାହାନ୍ତି କି ଇଚ୍ଛା ପ୍ରକାଶ କରୁନାହାନ୍ତି।
RWSS building, ଏ ବିଲ୍ଡିଂଟା ତିଆରି ହେଇଥିଲା 5 ବର୍ଷ ତଳେ ନ। ଆଉ ଏ ବିଲ୍ଡିଂର ଉଦ୍ଦେଶ୍ୟ ଥିଲା ଯେଉଁ ନୂଆପଡ଼ା ଅବହେଳିତ ହିସାବରେ ଯେନ୍ଟା ଥିଲା, ଆଉ ନୂଆପଡ଼ାରୁ ଆପଣମାନେ ଜାଣୁଥିବେ, ନୂଆପଡ଼ା ଜିଲ୍ଲା ଗୋଟେ ଫ୍ଲୋରାଇଡ଼୍ ଏରିଆ, ଆଉ କିଡ଼ନୀ ଫେଲିୟରରୁ ଅନେକ ଲୋକ, ହଜାର ହଜାର ଲୋକ ମରିଛନ୍ତି। ସେ ଉଦ୍ଦେଶ୍ୟକୁ ନେଇକରି ଏ ମେଗା ପ୍ରୋଜେକ୍ଟ RWSS building ବନା ହେଇଥିଲା। ଏଇ ଉଦ୍ଦେଶ୍ୟରେ ବନା ହେଲା ପରେ ପରେ ଦୁଃଖର କଥା ଏଇଟା ଯେ ଏ ବିଲ୍ଡିଂ ବନା ହେଲା ପରେ ଏ ବିଲ୍ଡିଂଟା ଓପନିଂ ବି ନେଇ ହେଇପାରି, ଆଉ ଅଫିସଟା ତାଙ୍କର କାର୍ଯ୍ୟ ଖତମ ହେଲା ପରେ ସେମାନେ ନୂଆପଡ଼ାକେ ସିଫ୍ଟ ହେଇଗଲେ ବୋଧେ। ଆଉ ହଜାର ହଜାର କୋଟି କୋଟି ଟଙ୍କାର ଯେନ୍ ପ୍ରୋଜେକ୍ଟଟା, ଏଇଟା ବିଫଳ ହେଇକରି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟଟା ରହିଗଲା।
ନିର୍ମାଣ ହୋଇଥିବା ସରକାରୀ ଗୃହରେ ଯେକୌଣସି ସରକାରୀ ଅଫିସ ପରିଚାଳନା ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ହେଲେ କୌଣସି ସୁଫଳ ମିଳୁନି। ସ୍ଥାନୀୟ କାଉନସିଲର ମଧ୍ୟ ଅତି ଶୀଘ୍ର କୋଠା ସବୁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଥିବା ବେଳେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ପ୍ରଶାସନର ଯେତେ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଶୁଣୁନଥିବା ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳ ହେମକାନ୍ତ ସାଇଙ୍କୁ ପଚାରିବାରୁ ଏହାର ତଦନ୍ତ କରି ଜନସାଧାରଣଙ୍କ କାର୍ଯ୍ୟକୁ ଆସିବା ପରି ସୁବିଧା କରାଯିବ ବୋଲି କହିଛନ୍ତି।
ନିଶ୍ଚିତ ରୂପରେ ଏଇଟା ଆଜିର ଘଟଣା ନୁହେଁ। ବହୁତ ଦିନ ହେଲା ଜିଲ୍ଲା ପ୍ରଶାସନକୁ ଖଡ଼ିଆଳର ବିଧାୟକ ହିସାବରେ ମୁଁ ପ୍ରଶାସନର ନଜରକୁ ଏ କଥା ଆଣିଥିଲି। ବିଭିନ୍ନ ସମୟରେ ମୁଁ ପତ୍ର ମାଧ୍ୟମରେ ଡିପାର୍ଟମେଣ୍ଟକୁ ଜଣେଇ ମଧ୍ୟ ଥିଲି ଯେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଯେଉଁ RWSSର ବିଲ୍ଡିଂ ତିଆରି କଲେ, ସେ ବିଲ୍ଡିଂ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଲୋକ ସେଠି ମଦ ମାଂସ ଖାଇକରି କୋଠିରେ ପରିଣତ ହେଲାଣି। ସରକାରୀ ପ୍ରପର୍ଟିକୁ ଏଭଳି ଭାବରେ ଅପବ୍ୟବହାର କରାଯାଉଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତାକୁ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିକିରି ମୁଁ ପ୍ରସ୍ତାବ ଦେଇଥିଲି, ଜିଲ୍ଲାପାଳ ଯେତେବେଳେ ଆମର ଥିଲେ, ଜିଲ୍ଲାପାଳଙ୍କୁ ମୁଁ ପ୍ରସ୍ତାବ ଦେଇଥିଲି ଯେ ବ୍ଲକ ବିଭାଗର, ଖଡ଼ିଆଲ ବ୍ଲକ ବିଭାଗର କିଛି ଅଫିସକୁ ସେଠି ସ୍ଥାନାନ୍ତର କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଥିଲି।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।